10,000 ଭୋଟରେ ଜିତିବ ଏଭଳି ଦୃଢ଼ୋକ୍ତି ଦେଖାଇଲେ ବିଜେଡ଼ିର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ। କହିଛନ୍ତି, ନୂଆପଡ଼ା ଭୋଟର ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, କିଛି ଭୋଟିଂର ମେସିନ୍ର ଦୁରୁପଯୋଗ ହୋଇଛି, ଭୋଟ ଚୋରି କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିଥିବାରୁ ମହିଳାଙ୍କ ଆଗ୍ରହ ବଢ଼ିଛି। ଅଧିକ ଭୋଟିଂ ବିଜେଡିକୁ ଫାଇଦା ଦେବ, ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ନିଶ୍ଚିତ ଭାବରେ ଅଧିକ ପରିମାଣରେ।
ନୂଆପଡ଼ା ଉପନିର୍ବାଚନ ଶେଷ ହୋଇଛି। ଏଥର ମଧ୍ୟ ବମ୍ପର ଭୋଟିଂ ହୋଇଛି, ପ୍ରାୟ 82% ଭୋଟିଂ, ଅର୍ଥାତ୍ 2024 ତୁଳନାରେ 8% ଭଳି ମତଦାନ ମଧ୍ୟ ବଢ଼ିଛି। କିନ୍ତୁ ଏହା ପୂର୍ବରୁ ହାଇ ଭୋଲ୍ଟେଜ୍ ପ୍ରଚାର ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା, ସବୁ ଦଳର ନେତାମାନେ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ୟାର ଭିତରେ ଫଳାଫଳ ତ 14ରେ ଆସିବ, କିନ୍ତୁ ନିର୍ବାଚନ ସରିଥିବା ବେଳେ ବିଭିନ୍ନ ଦଳ ମଧ୍ୟ ସେମାନଙ୍କ ସପକ୍ଷରେ ଫଳାଫଳ ଯିବ ବୋଲି ଦୃଢ଼ୋକ୍ତି କରୁଛନ୍ତି। ୟାର ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ଉପସଭାନେତ୍ରୀ, ଉପସଭାପତି, ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆମେ ଦେଖିଲୁ ଶେଷ ଯେତେବେଳେ 2024ରେ ଭୋଟିଂ ହେଇଥିଲା ପ୍ରାୟ 74% ଥିଲା, ଏଥର 82% ଛୁଇଁଛି। ମ୍ୟାଡ଼ାମ, ଏଇ ଯେଉଁ ବମ୍ପର ଭୋଟିଂ, ଏଇଟା କାହା ସପକ୍ଷରେ ଯିବ ଆପଣ ଭାବୁଛନ୍ତି?
ଆପଣମାନେ ଦେଖିବେ, ଯେଉଁ ଭୋଟିଂ ହେଇଛି ସେଥିରେ ମହିଳା ଭୋଟରଙ୍କ ସଂଖ୍ୟା ବହୁତ ଅଧିକ। ମହିଳା ଭୋଟରମାନେ ନିଶ୍ଚିତ ଭାବରେ, ଯେହେତୁ ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ସେ ମହିଳାଙ୍କ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ ଏବଂ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସେ ଭୋଟ ଯିବ। ଶଙ୍ଖ ଚିହ୍ନ ଅଧିକ ପରିମାଣରେ ଭୋଟ ନିଶ୍ଚିତ ଭାବରେ ପାଇବ। ମା ଭଉଣୀମାନେ ଉତ୍ସାହିତ ହୋଇକି ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନରେ ଅଧିକ ଭୋଟ ଦେଇଛନ୍ତି।
ମ୍ୟାଡ଼ାମ, ଆପଣ ମହିଳା କ୍ୟାଣ୍ଡିଡେଟ୍ଙ୍କ କଥା କହୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ମ୍ୟାଡ଼ାମ ସୁଭଦ୍ରା ସ୍କିମ୍ କଥା କହୁଛି। ସୁଭଦ୍ରା ସ୍କିମ୍ରେ ଲୋକମାନେ, ମହିଳାମାନେ ସଫଳତା ପାଇଛନ୍ତି, ତାଙ୍କୁ ମଧ୍ୟ ମିଳିଛି ଯୋଜନା ସହାୟତା ପାଇଛନ୍ତି। ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏକଥା ଦୃଢ଼ୋକ୍ତି କରୁଛି ଭାରତୀୟ ଜନତା ପାର୍ଟି।
ସେମାନେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମିଶନ ଶକ୍ତି ମାଧ୍ୟମରେ ଯେଉଁଭଳି ଭାବରେ ସହାୟତା ସେମାନେ ପାଉଥିଲେ, ସେ ସହାୟତାକୁ ସେ ଭୁଲି ନାହାନ୍ତି। ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ମୂଳଦୁଆ ପକାଇଥିଲେ ମହିଳା ସଂଗଠନର ଏବଂ ସାମାଜିକ ସଂସ୍କାର, ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ ସଂସ୍କାରର ମୂଳଦୁଆ ପକାଇଥିଲେ, ତାକୁ ସେମାନେ ଭୁଲି ନାହାନ୍ତି। ମହିଳାମାନେ ନବୀନ ପଟ୍ଟନାୟକକୁ ମନେ ରଖିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଶାସନକୁ ମନେ ରଖିଛନ୍ତି। ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବରେ ଅଧିକ ପରିମାଣରେ ଆଶୀର୍ବାଦ ଦେଇଛନ୍ତି।
ଆପଣ ଯେତେବେଳେ ନୂଆପଡ଼ା ନିର୍ବାଚନ ଅତି ପାଖରୁ ଦେଖୁଥିଲେ, ଦୀର୍ଘ ଦିନ ଧରି ମଧ୍ୟ ଆପଣ ରହିଥିଲେ, ପୁରା ପରିଚାଳନା ଦାୟିତ୍ୱରେ ମଧ୍ୟ ରହିଥିଲେ, ଆକଳନ ମ୍ୟାଡ଼ାମ ଆପଣଙ୍କର କ'ଣ କହୁଛି? ବର୍ତ୍ତମାନ ତ ସବୁକିଛି ଶେଷ ହୋଇଛି, ବର୍ତ୍ତମାନ ଆପଣଙ୍କର ଆକଳନ କ'ଣ କହୁଛି? ବିଜେଡି ସେଠି କ'ଣ ଫଳ, ରେଜଲ୍ଟ କ'ଣ ଆସିବ?
ରେଜଲ୍ଟ ବହୁତ ଭଲ ଆସିବ। ବିଜେଡ଼ି ଭଲ ଭୋଟରେ ଜିତିବ। 10,000ରୁ ଅଧିକ ଭୋଟରେ ଆପଣମାନେ ଦେଖିବେ, ଆମେ 10,000ରୁ ବହୁତ ଅଧିକା ଭୋଟରେ ଜିତିବୁ।
ଏଇ କନଫିଡେନ୍ସଟା ମ୍ୟାଡ଼ାମ କାହିଁକି? ଆପଣ ଯେତେବେଳେ ଗୋଟେ ସରକାର ଦଳ ଯେତେବେଳେ ବିଭିନ୍ନ ଦେଖିବେ,
ସରକାର ଦଳ ତ କିଛି କରିନାହାନ୍ତି, ଦେଢ଼ ବର୍ଷ ଭିତରେ ଓଡ଼ିଶା ସାରା କିଛି କରିନାହାନ୍ତି, ନୂଆପଡ଼ାରେ ବି କିଛି କରିନାହାନ୍ତି। ଆପଣମାନେ ଦେଖିବେ, ନୂଆପଡ଼ାରେ ତାଙ୍କର ପ୍ରଚାରରେ ଆମର ନବୀନ ପଟ୍ଟନାୟକ ଜଣେ ନେତା ଗଲେ, ତାଙ୍କର ମଧ୍ୟପ୍ରଦେଶରୁ ଆଇଲେ, ଆପଣଙ୍କର ଛତିଶଗଡ଼ରୁ ଆସିଲେ, ଦିଲ୍ଲୀରୁ ଆସିଲେ, ଗୁଜୁରାଟରୁ ଆସିଲେ, ବିଭିନ୍ନ ଜାଗାରୁ ନେତା ଆସିଲେ। କାହିଁ ଏତେ ଲୋକପ୍ରିୟ ସରକାର ଯଦି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯଦି, ସେ ଅନ୍ୟ ଆଡ଼ୁ ନେତା ଆଣିକି କାହିଁ ପ୍ରଚାର କରୁଥିଲେ? ଯେହେତୁ ଏମାନେ ଦୁର୍ବଳ, ଏମାନେ ଅନ୍ୟ ରାଜ୍ୟରୁ ନେତାଙ୍କୁ ଆଣି ପ୍ରଭାବିତ କରିବା ପାଇଁ ଭୋଟରମାନଙ୍କୁ ଚେଷ୍ଟା କରିଛନ୍ତି।
ମ୍ୟାଡ଼ାମ ଆପଣ ଥିଲେ ଆଞ୍ଚଳିକ ଦଳ, ଭାରତୀୟ ଜନତା ପାର୍ଟିକୁ ଜାତୀୟ ଦଳ, ଅନ୍ୟ ଆଡ଼ୁ ନେତା ଆସିବେ, ଅସୁବିଧା କ'ଣ ରହିଲା?
ଜାତୀୟ ଦଳ ହେଲେ ବି ଏପା କହୁଛନ୍ତି ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆଉ ଲୋକ ତାଙ୍କୁ ଭଲ ପାଉଛନ୍ତି। ଏପରେ ପୁଣି ଅନ୍ୟ ରାଜ୍ୟରୁ ଲୋକ ଧାର ଆଣିକି ପ୍ରଚାର କରିବାରେ, ଯାହାର ପ୍ରଚାର ନିଜେ କରିପାରୁନାହାନ୍ତି, ଲୋକଙ୍କ ପାଖକୁ ନିଜେ ଯାଇପାରୁନାହାନ୍ତି, ଅନ୍ୟ ରାଜ୍ୟର ସହାୟତା ନେଉଛନ୍ତି, ସେ କ'ଣ ଭୋଟରମାନଙ୍କୁ ଯିଏ କରିବେ, ଭୋଟରମାନଙ୍କ କାମ କରିବେ, ନୂଆପଡ଼ାର ବିକାଶ କରିବେ?
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ସରକାରକୁ ଲୋକମାନେ ବିଶ୍ୱାସକୁ ନେଇଛନ୍ତି, ଆଉ ସେ ନବୀନ ପଟ୍ଟନାୟକ ଆଉ ସେ ପପୁଲାରିଟି ନାହିଁ।
ଯଦି ସରକାରକୁ ବିଶ୍ୱାସ ନହେଲେ ସରକାର ଏତେ କାହିଁକି ଆଣ୍ଠେଇ ପେଟେଇକି ସେଠି ପଡ଼ିଥିଲେ? ସରକାରକୁ ତ ବିଶ୍ୱାସ ନେଉଛନ୍ତି, ସରକାର ଦଳକୁ ଭୋଟ ଦେଇଥାନ୍ତେ। ଏମାନେ କାହିଁକି ଟୋଟାଲ ସରକାରୀ କଳ ବଳ ସବୁ କାହିଁକି ବ୍ୟବହାର କରୁଛନ୍ତି?
ଭାରତୀୟ ଜନତା ପାର୍ଟି ଯେତେବେଳେ ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ମଧ୍ୟ ନେଇଗଲେ, ଆପଣ ପ୍ରାର୍ଥୀ ଚୋରି ଅଭିଯୋଗ କଥା କଲେ, ସ୍ନେହାଙ୍ଗିନୀ ଛୁରିଆକୁ ଆପଣ ଦଳ ଯେତେବେଳେ ପ୍ରାର୍ଥୀ କଲା, ସେତେବେଳେ ଗୋଟେ କୋଶ୍ଚିନ୍ ଉଠିଲା କି ନେତା କ'ଣ ନୂଆପଡ଼ାରେ ନଥିଲେ? ସେଇ କଥା ବି ଏବେ ଗୋଟେ, ସେଇଟା ଗୋଟେ ମ୍ୟାଡ଼ାମ ବଡ଼ ଫ୍ୟାକ୍ଟର ହେବନି କି?
ଆପଣ ଢୋଲକିଆ ପରିବାର କୋଉଠିକାର? ଏ ତ ଆପଣ ସ୍ନେହାଙ୍ଗିନୀ ଛୁରିଆ ତ ବରଗଡ଼ର କହୁଛନ୍ତି, ଅତାବିରା ବରଗଡ଼ ଜିଲ୍ଲାର ଏବଂ ଓଡ଼ିଶା ରାଜ୍ୟର। ସେ ବା ଢୋଲକିଆ ପରିବାର ଗୁଜୁରାଟରୁ ଆଇଛନ୍ତି। ଏ ଗୁଜୁରାଟୀ ନେତାଙ୍କୁ ଲୋକ ଭୋଟ ଦେବେ, ଏଠି ଓଡ଼ିଆ ଲୋକଙ୍କୁ ଭୋଟ ଦେବେନି। ସେ ପୁରା ବାହାର ଲୋକ, ସେ ରାଜ୍ୟ ବାହାର ଲୋକ। ସ୍ନେହାଙ୍ଗିନୀ ଛୁରିଆ ତ ରାଜ୍ୟ ଭିତର ଲୋକ।
ଏବେ ବି ସେଇ କନଫିଡେନ୍ସ ଯେ ନବୀନ ପଟ୍ଟନାୟକଙ୍କର ପପୁଲାରିଟି କାୟମ ରହିଛି, ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଆଧାରରେ ଆପଣ ଜିତିବେ?
ନିଶ୍ଚିତ ଭାବରେ ଯାହା ହେବ ନବୀନ ପଟ୍ଟନାୟକଙ୍କ ପାଇଁ, ନବୀନ ପଟ୍ଟନାୟକ ଲୋକପ୍ରିୟତା ପାଇଁ ଆମେ ଜିତିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିଜେଡ଼ିର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ। ଆଉ ନିର୍ବାଚନ ଯେହେତୁ ସେ ଦାୟିତ୍ୱରେ ଥିଲେ, ସେ ତାଙ୍କର ଅଭିଜ୍ଞତା ମଧ୍ୟ କହୁଥିଲେ, ଆଉ ବିଜୁ ଜନତା ଦଳ 10,000ରୁ ଅଧିକ ବ୍ୟବଧାନରେ ଜିତିବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।